ମ୍ୟାଡ଼ାମ, ଆପଣ ଆଉଟ୍। ଏବେ ସମୟ ହେଇଯାଇଛି ଆରମ୍ଭ କରିବା ଆମର ତୃତୀୟ ରାଉଣ୍ଡ, ଯାହାର ନାଁ ହେଲା ମନସ୍ୱିନୀ। ଏଇ ରାଉଣ୍ଡଟି ହେଉଛି ବଜର ରାଉଣ୍ଡ। ଆପଣମାନଙ୍କୁ ମୁଁ ପଚାରିବି ତିନୋଟି ପ୍ରଶ୍ନ। ପ୍ରଶ୍ନ ଗୁଡ଼ିକ କଳା, ସାହିତ୍ୟ, ସଂସ୍କୃତି, ପୁରାଣ, ରୂଢ଼ି ପ୍ରୟୋଗ, ଢଗଢମାଳି ଏଇସବୁକୁ ନେଇ। ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର କହିଲେ ଆପଣଙ୍କୁ ମିଳିବ 10 ମାର୍କ। ତିନୋଟି ପ୍ରଶ୍ନ ପରେ ଆମେ ଗୋଟେ ଛୋଟ ଇଣ୍ଟରେଷ୍ଟିଂ ଟାସ୍କ ଖେଳିବା, ଯାହାର ନାଁ ହେଲା ଥୁକୁଲ। ଥୁକୁଲଟି କ'ଣ ସେଇଟା ମୁଁ ଆପଣମାନଙ୍କୁ ବୁଝେଇଦେବି, କିନ୍ତୁ ବର୍ତ୍ତମାନ ଆମେ ଯିବା ତୃତୀୟ ରାଉଣ୍ଡର ସେଇ ପ୍ରଶ୍ନ ଉତ୍ତର ପର୍ଯ୍ୟାୟକୁ। ଆପଣମାନେ ରେଡ଼ି? ପ୍ରଶ୍ନ ପଚାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେବି ଅପସନ୍। ଅପସନ୍ସକୁ ଧ୍ୟାନ ଦେଇ ଶୁଣିବେ। ଯିଏ ପ୍ରଥମେ ବଜର ଦବେଇବେ ସିଏ ଦେବେ ଉତ୍ତର। ମୋର ପ୍ରଥମ ପ୍ରଶ୍ନଟି ହେଲା, ଢୋକେ ପିଇ ଦଣ୍ଡେ ଜି, ଏଇ ରୂଢ଼ିର ପ୍ରକୃତ ଅର୍ଥ କ'ଣ? ପ୍ରଥମ ଅପସନ୍, କଷ୍ଟେ ମଷ୍ଟେ ଚଳିବା। ଦ୍ୱିତୀୟ ଅପସନ୍, କପେ ପିଇ ସନ୍ତୁଷ୍ଟ ହେବା। ତୃତୀୟ ଅପସନ୍, ଦଣ୍ଡେ ଜିଇଁବା ପାଇଁ ଢୋକେ ମାତ୍ର ପିଇବା। Buzzer please. Pushpalata madam.
କଷ୍ଟେ ମଷ୍ଟେ ଚଳିବା।
ଘରେ ରୂଢ଼ି ପ୍ରୟୋଗ କି ଢଗଢମାଳି କିଏ କହନ୍ତି?
ପୁଅକୁ ପଢ଼େଇଲା ବେଳେ, ଛୋଟବେଳେ ପୁଅ ଯେତେବେଳେ ପଢ଼ୁଥିଲା ତୃତୀୟ ଦ୍ୱିତୀୟ, ମୁଁ ସେତେବେଳେ ପଢ଼େ ଢଗଢମାଳି, ମୁଁ ଜାଣିଛି।
ଆପଣଙ୍କ ଆନ୍ସର ଏକଦମ ଠିକ, ଆପଣଙ୍କୁ ମିଳୁଛି ପୁରା 10 ମାର୍କ। ଏବେ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଓଧ ସାଙ୍ଗରେ ଡ୍ୟାସ୍ ବାଇ। ପ୍ରଥମ ଅପସନଟି ବିଲେଇ, ଦ୍ୱିତୀୟ ଅପସନଟି ବିଲୁଆ, ତୃତୀୟ ଅପସନଟି ବଣ ଭୁଆଁ। Buzzer please. Sujata madam.
Option 3, ବଣଭୁଆ।
ଆପଣଙ୍କ ଉତ୍ତର ଏକଦମ ଠିକ, ଆପଣଙ୍କୁ ମିଳୁଛି ଫୁଲ୍ 10 ମାର୍କସ। ଏବେ ଯିବା ଆମର ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନଟି ହେଲା, ଦେବୀ ସୀତାଙ୍କୁ ଅମ୍ଳାନ ବସ୍ତ୍ର କିଏ ପ୍ରଦାନ କରିଥିଲେ? Option 1 Mandakini, option 2 Devahuti, option 3 Anusuiya. Buzzer please. Sujata madam.
Anusuiya.
ଆପଣ ସିଓର ଅଛନ୍ତି କି ଅନୁସୂୟା ହିଁ ଠିକ୍ ଆନ୍ସର?
ୟେସ୍ ମ୍ୟାମ୍, ସିଓର ଅଛି।
ଠିକ୍ ଅଛି, ମୁଁ ଟିକେ ପୁଷ୍ପଲତା ମ୍ୟାଡ଼ାମକୁ ପଚାରିବି। ମ୍ୟାଡ଼ାମ ବି ଆପଣଙ୍କ ପରେ ବଜର ଦବେଇଥିଲେ।
ଦେବହୂତି।
ଏ ପ୍ରଶ୍ନର ଠିକ୍ ଉତ୍ତର ହେଲା ଅନୁସୂୟା। ସୁଜାତା ମ୍ୟାଡ଼ାମ, ଆପଣଙ୍କୁ ମିଳୁଛି ଏ ଉତ୍ତର ପାଇଁ ଫୁଲ୍ 10 ମାର୍କସ। ସରିଯାଇଛି ଆମର ପ୍ରଶ୍ନ ଉତ୍ତର ପର୍ଯ୍ୟାୟ। ଏବେ ଏଇ ତୃତୀୟ ରାଉଣ୍ଡର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ। ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଥିଲି, ଆମର ଇଣ୍ଟରେଷ୍ଟିଂ ଟାସ୍କଟେ ଅଛି, ଯାହାର ନାଁ ହେଲା ଥୁକୁଲ। ସେ ଥୁକୁଲ ଆପଣମାନଙ୍କୁ କରିବାର କ'ଣ ଅଛି ଏହା ଭାବୁଛନ୍ତି ନା? ବହୁତ ଇଜି, ଇଣ୍ଟରେଷ୍ଟିଂ। ଆପଣ ତିନି ଜଣଙ୍କୁ ଏଇ ମଝିକି ଆସିବାର ଅଛି। ଏଇ ମଝିକୁ ଆସି ସାରିଲା ପରେ ମୁଁ ଆପଣଙ୍କ ପାଇଁ ଗୋଟେ ଗୀତ ବଜେଇବି। ସେଇ ଗୀତରେ ଆପଣ ତିନି ଜଣଙ୍କୁ ଡାନ୍ସ କରିବାକୁ ପଡ଼ିବ। ଡାନ୍ସ କରୁ କରୁ ମ୍ୟୁଜିକଟି ହଠାତ୍ କିନା ବନ୍ଦ କରିଦିଆଯିବ। ସେଇଟା ହବ ମୋ ତରଫରୁ ଆପଣମାନଙ୍କ ପାଇଁ ଥୁକୁଲ। ଯେତେବେଳେ ମ୍ୟୁଜିକ୍ ବନ୍ଦ ହେଇଯିବ, ଯିଏ ଯେମିତି ଡାନ୍ସ କରୁଥିବେ ସେମିତି ରହିଯିବେ। ଯଦି ଆପଣମାନେ ଟିକେ ବି ହଲିଗଲେ ମ୍ୟୁଜିକ୍ ପରେ, ସିଏ ହେଇଯିବେ ଏଇ ଖେଳରୁ ଆଉଟ୍। ଯିଏ ଶେଷ ପର୍ଯ୍ୟନ୍ତ ରହିବେ ତାଙ୍କୁ ମିଳିବ ଫୁଲ୍ 10 ମାର୍କସ। ତାହେଲେ ଆରମ୍ଭ କରିବା ଆମର ଏଇ ଥୁକୁଲ ପର୍ଯ୍ୟାୟ। ମୁଁ ଆପଣ ତିନି ଜଣଙ୍କୁ ଅନୁରୋଧ କରିବି, ଆପଣ ପ୍ଲିଜ୍ ମଞ୍ଚକୁ ଆସନ୍ତୁ। Music please. Pushpalata madam, ଆପଣ ଆଉଟ୍। ମ୍ୟୁଜିକ୍।
ସରକ ପରି ଆମେ ସୁନ୍ଦରୀ, ସରକ ପରି ଇଆଡ଼େ ଟିକେ ଚାହାଁ, ଆଗ କର ହନିମୁନ, ତାପରେ ହବ ବାହା। ହଁ, ଆମେ ସୁନ୍ଦରୀ ସରକ ପରି ଇଆଡ଼େ ଟିକେ ଚାହାଁ, ଆଗ କର ହନିମୁନ, ତାପରେ ହବ ବାହା। ବାହା ବେଦୀରେ।
ମ୍ୟୁଜିକ୍।
ଆଗ କର, ଆଗ କର, ଆଗ କର, ଆଗ କର, ଆଗ କର, ଆଗ କର ହନିମୁନ, ତାପରେ ହବ ବାହା।
ରୀନା ମ୍ୟାଡାମ, ଆପଣ ଆଉଟ୍। ବର୍ତ୍ତମାନ ଆପଣ ଜାଣି ଯାଇଛନ୍ତି ଯେ ଏଇ ଥୁକୁଲ ପର୍ଯ୍ୟାୟରେ ଆପଣ ପାଇଯାଇଛନ୍ତି ପୁରା 10 ମାର୍କ। ଆଗକୁ ସ୍କୋର କ'ଣ ଅଛି, ଏ ରାଉଣ୍ଡରେ କିଏ ବିଜେତା, ସେସବୁ ମୁଁ କହିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ସରିଯାଇଛି ଆମର ତୃତୀୟ ରାଉଣ୍ଡ। ତାହେଲେ ଚାଲନ୍ତୁ ଦେଖିବା କିଏ ହେଇଛନ୍ତି ଆଜିର ମନସ୍ୱିନୀ। ରୀନା ମ୍ୟାଡ଼ାମ, ଆପଣ ଏ ରାଉଣ୍ଡରେ କିଛି ବି ସ୍କୋର କରିପାରିନାହାନ୍ତି। ପୁଷ୍ପଲତା ମ୍ୟାଡ଼ାମ, ଆପଣଙ୍କର ଏଇ ମନସ୍ୱିନୀ ରାଉଣ୍ଡର ସ୍କୋର ହେଲା 10 ମାର୍କସ୍। ସୁଜାତା ମ୍ୟାଡ଼ାମ, ଆପଣଙ୍କର ଏଇ ମନସ୍ୱିନୀ ରାଉଣ୍ଡରେ ସ୍କୋର ହେଲା 30 ମାର୍କସ୍। ଆଉ ଆପଣ ହେଇଯାଇଛନ୍ତି ଆମର ଆଜିର ଅଧ୍ୟାୟର ମନସ୍ୱିନୀ। ଆପଣଙ୍କୁ ମିଳିବ ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କ ତରଫରୁ air fryer, wet grinder, air cooler, 5 litre geyser, natural salon and spa ତରଫରୁ 2500 ଟଙ୍କାର ସର୍ଭିସ କୁପନ, ଡାଜଲର କସ୍ମେଟିକ୍ସ ତରଫରୁ 3000 ଟଙ୍କାର କସ୍ମେଟିକ୍ସ। ସବୁ ପରି ଏବେ ବି ଆପଣଙ୍କୁ ସେଠିକି ଆସିବାକୁ ପଡ଼ିବ ଆଉ ଆପଣଙ୍କ ଭାଗ୍ୟରେ ଯାହା ଥିବ ଆପଣ ଆଜି ସାଙ୍ଗରେ ସେଇଟା ନେଇକି ଯିବେ। ମୁଁ ଆପଣଙ୍କୁ ଅନୁରୋଧ କରିବି ଏଠିକି ଆସନ୍ତୁ ପ୍ଲିଜ୍। ଗୋଟେ ଚିଟ୍ ବାହାର କରିକି ଦିଅନ୍ତୁ। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ନ୍ୟାଚୁରାଲ ସାଲୁନ୍ ଆଣ୍ଡ ସ୍ପା ତରଫରୁ ସର୍ଭିସ କୁପନ। ସରିଯାଇଛି ଆଜି ଅଧ୍ୟାୟର ତିନୋଟି ଯାକ ରାଉଣ୍ଡ। ତିନୋଟି ଯାକ ରାଉଣ୍ଡର ସ୍କୋର ମଧ୍ୟ ଆପଣମାନଙ୍କୁ କହିବାର ସମୟ ହେଇଯାଇଛି। ଆଜିର ଆମର ଏଇ ଅଧ୍ୟାୟର ମୋହିନୀ ହେଇଛନ୍ତି ସୁଜାତା ମ୍ୟାଡାମ। ଆଜିର ଏଇ ଅଧ୍ୟାୟର ରାଗିଣୀ ବି ହେଇଛନ୍ତି ସୁଜାତା ମ୍ୟାଡାମ। ଆଜିର ଏଇ ଅଧ୍ୟାୟର ମନସ୍ୱିନୀ ବି ହେଇଛନ୍ତି ସୁଜାତା ମ୍ୟାଡାମ। ଆଜି ଅଧ୍ୟାୟର ଏଇ ତିନୋଟି ଯାକ ରାଉଣ୍ଡର ବିଜେତା ହେଇ ସୁଜାତା ମ୍ୟାଡାମ ହେଇଯାଇଛନ୍ତି ଆଜି ଅଧ୍ୟାୟର ମହାରାଣୀ।
ମହାରାଣୀ, ମହାରାଣୀ।
ମୁଁ ସୁଜାତା ମ୍ୟାଡାମକୁ ଅନୁରୋଧ କରିବି ସେ ପ୍ଲିଜ ମଞ୍ଚକୁ ଆସନ୍ତୁ। ଏବେ ସମୟ ହେଇଯାଇଛି ଆମର ଆଜି ଅଧ୍ୟାୟର ମହାରାଣୀଙ୍କୁ ସମ୍ମାନିତ କରିବାର। Property please.
ମୋହିନୀ ସେ ରାଗିଣୀ ସେ ମନସ୍ୱିନୀ, ସବୁଠୁ ଶ୍ରେଷ୍ଠ ଆମ ମହାରାଣୀ, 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 ମହାରାଣୀ।
ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଆପଣ ହେଇଯାଇଛନ୍ତି ଆମର ଆଜି ଅଧ୍ୟାୟର ମହାରାଣୀ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କିନ୍ତୁ ଖେଳ ଆପଣଙ୍କ ପାଇଁ ଏଇଠି ସରିନି। ଆପଣଙ୍କୁ ଆମେ ଦଉଛୁ ଜ୍ୟାକପଟ୍ ରାଉଣ୍ଡ ଖେଳିବାର ସୁଯୋଗ। ଆପଣ ରେଡି? ଜ୍ୟାକପଟ୍ ରାଉଣ୍ଡ ପାଇଁ ପ୍ରପର୍ଟି ପ୍ଲିଜ୍। ଆପଣ ଜାଣିଛନ୍ତି ଜ୍ୟାକପଟ୍ ରାଉଣ୍ଡ ଖେଳିଲେ ସେଠି ଯେଉଁ ବେଲୁନ୍ସ ଅଛି ତା ଭିତରେ କିଛି କିଛି ଚିଟ୍ସ ଅଛି। ଏଇ ଜ୍ୟାକପଟ୍ ରାଉଣ୍ଡରେ ଆପଣଙ୍କ ପାଇଁ ଅଛି ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କ ତରଫରୁ fridge, washing machine, micro oven, ସକେନ୍ mattress ତରଫରୁ ଅଛି mattress, natural salon and spa ତରଫରୁ ଅଛି ସର୍ଭିସ କୁପନ। ଆପଣଙ୍କୁ ମିଳିବ ତିନୋଟି ଚାନ୍ସ। ଯଦି ପ୍ରଥମ ଥର ଆପଣ ଫୁଟେଇ ଦେଲେ ଆଉ ଦୁଇଟି ଚାନ୍ସ ଆପଣଙ୍କୁ ଦିଆଯିବ ନାହିଁ। ନିଅନ୍ତୁ, ଯେତେବେଳେ ମୁଁ କହିବି କି ସୁଟ୍, ତାପରେ ଆପଣ ସୁଟ୍ କରିବେ। ସୁଟ୍। ଆପଣଙ୍କ ପ୍ରଥମ ଚାନ୍ସଟି ସରିଯାଇଛି, କିନ୍ତୁ ଏବେ ମିଳିବ ଆପଣଙ୍କୁ ଆଉ ଗୋଟେ ଚାନ୍ସ, ଦ୍ୱିତୀୟ ଚାନ୍ସ। ସୁଟ୍। ରହିଯାଇଛି ଆପଣଙ୍କ ପାଖରେ ଏବେ ଲାଷ୍ଟ ଚାନ୍ସ। ସୁଟ୍। ଆଜିର ମହାରାଣୀ ହେଇଯାଇଛନ୍ତି ସୁଜାତା ମ୍ୟାଡ଼ାମ, ଆଉ ତାଙ୍କୁ ମିଳିଥିଲା ଏ ଜ୍ୟାକପଟ୍ ରାଉଣ୍ଡ ଖେଳିବାର ସୁଯୋଗ। କିନ୍ତୁ ଦୁର୍ଭାଗ୍ୟବଶତଃ ମ୍ୟାଡ଼ାମକୁ ମିଳିଥିଲା ତିନୋଟି ଯାକ ଚାନ୍ସ। ତିନୋଟି ଯାକ ଚାନ୍ସରେ ମ୍ୟାଡ଼ାମ କୌଣସି ବେଲୁନ ଫୁଟେଇ ପାରିଲେ ନାହିଁ।
ଦୁଃଖ କରିବାର ନାହିଁ, ଯେମିତି ମୁଁ କହିଥିଲି ଖେଳରେ ହାର ଜିତ ଅଛି, କିଏ ହାରୁ କି କିଏ ଜିତୁ। ଆମର ଏଇଠି ସବୁ ରାଣୀଙ୍କ ପାଇଁ ଆଉ ଆମର ମହାରାଣୀଙ୍କ ପାଇଁ ବି ଅଛି ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ ସୁନ୍ଦର ଗିଫ୍ଟ। ଏବେ ମୁଁ ଆମ ଦୁଇ ରାଣୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ତାଙ୍କ ପାଇଁ ଗିଫ୍ଟ ନେଇ ଆସିବା ପାଇଁ। Gift please. Congratulations, ଆପଣଙ୍କୁ ମିଳୁଛି ସୌକିନ ମ୍ୟାଟ୍ରେସ୍ ତରଫରୁ ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଜେମିନି ଅଏଲ୍ ତରଫରୁ ଫ୍ରିଡମ୍ ଅଏଲ୍ 5 ଲିଟର। ଯେମିତି ମୁଁ ଆଗରୁ କହିଥିଲି, ଆମର ଏଇ ଖେଳରେ କିଏ ହାରୁ କି ଜିତୁ, ଘରକୁ ଗଲାବେଳେ କେହି ଖାଲି ହାତରେ ଯିବେନି। ସେଥିପାଇଁ ଆମର ତିନୋଟି ଯାକ ରାଣୀମାନଙ୍କ ପାଇଁ ଅଛି ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ ସୁନ୍ଦର gift hamper. Gift please.
Maharani, Maharani, Maharani.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।